ମା ମହାମୟୀ ଯାତ୍ରା ପାଇଁ ଆସିଲା ଶୁଭଖୁଣ୍ଟି, ଉତ୍ସବ ମୁଖର କବିସୂର୍ଯ୍ୟ ନଗର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରରେ ପ୍ରତ୍ୟକ୍ଷ ଦେବୀ ମା ମହାମାୟୀଙ୍କ ଯାତ୍ରା ପାଇଁ ଆଜି ଶୁଭଖୁଣ୍ଟି ଅଣାଯାଇଛି। ଦୀର୍ଘ 12 ବର୍ଷରେ ଥରେ ହେଉଥିବା ଯାତ୍ରା ପାଇଁ ଆଜି ସକାଳୁ ସକାଳୁ ବୃନ୍ଦାବନ ଚନ୍ଦ୍ରପୁର ଶାସନ କାଳୀଚରଣ ଦାସଙ୍କ ବାରିପଟରେ ଥିବା କ୍ଷୀରକୋଳି ଗଛ, ଯାହାକି ଦୀର୍ଘ 12 ବର୍ଷ ଧରି ସେହି ଗଛରେ କେବେ ବି କୌଣସି ପକ୍ଷୀ କୀଟପତଙ୍ଗ ଏହି ଗଛରେ ବସନ୍ତି ନାହିଁ। ଏହା ଏକ ଆକସ୍ମିକ ଗଛ। ସେହି ଗଛ ନିକଟରେ ପୂଜାର୍ଚ୍ଚନା କରାଯାଇଥାଏ। ସେହି ଗଛ ନିକଟରେ ମାଙ୍କ ବିଧିବିଧାନ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ସେହି ଗଛରୁ ଗୋଟିଏ ଲମ୍ବା ଗଣ୍ଡି କଟାଯାଇ ପ୍ରଥମେ ମା ମହାମାୟୀଙ୍କ ମନ୍ଦିର ଓ ପରେ ସହର ସାରା ବିଭିନ୍ନ ପଟୁଆର ଶଙ୍ଖ ବାଦ୍ୟ ଘଣ୍ଟ ବାଜା ଦ୍ୱାରା ପରିକ୍ରମା କରାଇ ଶେଷରେ ଦେଶୀ ବେହେରା ସାହିଠାରେ ମା ମହାମାୟୀ ଅସ୍ଥାୟୀ ଘର ନିକଟରେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଯାତ୍ରା ଏପ୍ରିଲ 28 ତାରିଖରୁ ଆରମ୍ଭ ହୋଇ ଜୁନ୍ 1 ତାରିଖରେ ଶେଷ ହେବାର ଧାର୍ଯ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।